Hi friends, Jay Jagannath. Welcome back to my channel Mr and Mrs Samal. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସୁସ୍ଥ ଅଛି। ତ ଏବେ ତ ଟାଇମ୍ ହେଇଛି 6ଟା ପାଖାପାଖି ହେଇଗଲାଣି। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ବର୍ଷା ଷ୍ଟାର୍ଟ ହେଇଗଲା ଏଠି। ଦେଖନ୍ତୁ, ଠୁପେ ଠୁପେ ପକାଉଛି ବର୍ଷା। ଦେଖାଉନଥିବ କାହିଁକି ନା ଅଳ୍ପ ବର୍ଷା ହେଉଛି। ତ ସେ ମୋତେ ଫୋନ୍ କରିଥିଲେ, ସେ ଏବେ ବାହାରିକି ଆସୁଛନ୍ତି। ଆଉ ତାଙ୍କୁ ମୁଁ ମନା କଲି, ମୁଁ କହିଲି ନାଇଁ ଏବେ ଆସନି, କାହିଁକିନା ବର୍ଷା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ସେଠି ବର୍ଷା ନାହିଁ। ତ ସେ କହୁଥିଲେ ଯେ ମୁଁ ବାହାରିକି ଯାଉଛି, ଯେଉଁଠି ବର୍ଷା ହେବ ମୁଁ ସେଇଠି ରହିଯିବି। ତ ଭଗବାନଙ୍କ ଦୟାରୁ ବର୍ଷାଟା ଛାଡ଼ିଯାଉ, ନହେଲେ ପୁରା ଭିଜିଯିବେ, ତ ଥଣ୍ଡା ଏକା ଧରିବ। ତ ମୁଁ ଏଇଠି ବସିଛି ଆଉ ସିଏ ଆସିଲା ବେଳକୁ କହୁଥିଲେ ଯେ ଚିକେନ୍ ନେଇକି ଆସିବେ ବୋଲି। ମୁଁ କହିଲି ହଉ, ନେଇକି ଆସିବ, କିଛି ଅସୁବିଧା ନାହିଁ, ଆଜି ବି ବାର ଅଛି, ଖାଇବା ବାର ଅଛି। କିନ୍ତୁ ମୁଁ ତାଙ୍କୁ ପଇସା ସବୁଦିନ ଦିଏ, ପଇସା ଦେବା ପାଇଁ, ପର୍ସ ଦେବା ପାଇଁ ପୁରା ଭୁଲି ଯାଇଛି। ଆଉ ପେ ବି କରିପାରିବେନି, କାହିଁକିନା ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଛି, କମ୍ ଚାର୍ଜ। କାଲି ରାତିରେ ଚାର୍ଜର ବସେଇବା ପାଇଁ ଭୁଲି ଯାଇଥିଲେ। କାଲି ରାତିରେ ଯେଉଁ ଯାଇଥିଲେ, ବିଗ୍ ବଜାର ଯାଇଥିଲେ, ଆସିକି ଏତେ ଥକା ହେଇଯାଇଥିଲା ଆଉ ଖାଇକି ଜଲ୍ଦି ଜଲ୍ଦି ଶୋଇପଡ଼ିଲେ। ମୋବାଇଲ ଚାର୍ଜର ରଖିବା ବସେଇବା ପାଇଁ ପୁରା ଭୁଲି ଯାଇଛି। ଆଉ ଯାହା ଅଳ୍ପ ସ୍ୱଳ୍ପ ଚାର୍ଜ ଥିଲା ନେଇଯାଇଥିଲେ ମୋବାଇଲ। ତ ଏବେ ପୁରା ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି ଆଉ ପେ ବି କରିପାରିବେନି। ତ ସେଥିପାଇଁ ରୁମ୍କୁ ଆସିବେ, ଆସିକି ପଇସା ନେଇକି ପୁଣି ଯିବେ। ତ ଆଜି କହୁଥିଲେ ଜଲ୍ଦି ପଳେଇ ଆସିବେ ବୋଲି, କିନ୍ତୁ ଏତେ ଲେଟ୍ ହେଲାଣି, ଏବେ ବାହାରିକି ଆସୁଛନ୍ତି। ତ ଆଜି ଚିକେନ୍ ହେବ। ତ ଚିକେନ୍ ତ ମୋର ବହୁତ ପସନ୍ଦ, ୟାଙ୍କର ବି ବହୁତ ପସନ୍ଦ। ତ ଆପଣମାନଙ୍କୁ କାହାକୁ ଚିକେନ୍ ଭଲ ଲାଗେ କମେଣ୍ଟ କରିକି ଜଣାଇବେ। ମୋତେ ମାଛ ଅଣ୍ଡାଠୁ ଚିକେନ୍ ବହୁତ ଭଲ ଲାଗେ। ମାଛ ଅଣ୍ଡା ଭଲ ଲାଗେ, କିନ୍ତୁ ସେତେ ନୁହଁ, ଫାଷ୍ଟ ଚିକେନ୍। ତ ଆଉ କ'ଣ କହିବି, ଏଠି ତ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଏତେ ଗରମ ହେଉଛି ନା, ଆଉ ଟିକେ ବର୍ଷା ମାନେ ଉପରଓଳିଠୁ 4ଟା ମୂଳରୁ ମାନେ ଖରା ଚାଲିଗଲାଣି, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ତ ବହୁତ ଭଲ ଲାଗୁଛି। ତ ଏବେ ଟିକେ ଟିକେ ବର୍ଷା ହେଉଛି ଆଉ ଏତେ ଗରମ ହେଉଛି ଏଠି, ଟିକେ ବର୍ଷା ହେଇଗଲାକୁ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ତ ଆମେ ଯେଉଁଠି କର୍ଣ୍ଣାଟକରେ ରହୁଥିଲେ, ସେଠି ତ ସବୁବେଳେ ବର୍ଷା, ସବୁବେଳେ। ମୁଁ ଭାବୁଥିଲି ଯେତେବେଳେ ଖରା ଥିବ ସେତେବେଳେ ମନଟା ଭଲ ଲାଗୁଥିବ, ଯେତେବେଳେ ବର୍ଷା ଆସିଯିବ ମାନେ ଯେମିତି ମୁଁ ଦୁର୍ବଳ ହେଇଯିବି, ହେ ଭଗବାନ ବର୍ଷା ଆସିଗଲା। ସବୁବେଳେ ଏନି ଟାଇମ୍ ବର୍ଷା, ବର୍ଷା ଷ୍ଟାର୍ଟ ହେବ ମାନେ ସେ 15 ଦିନ, 20 ଦିନ, ମାସେ ଧରିକି ବର୍ଷା ହେବ, ବିଲକୁଲ ବି ସୂର୍ଯ୍ୟ ହିଁ ଉଦୟ ହୁଅନ୍ତିନି। ତ ଏମିତିକା ପ୍ରୋବ୍ଲେମ୍ ହେଉଥିଲା। ତ ଏଠି ଆସିଲା ପରେ ବିଲକୁଲ ବି ମତଲବ ବର୍ଷା ହୁଏ, ସେତେ ନୁହଁ। ତ ମୁଁ ବର୍ଷାକୁ ଖୋଜୁଛି, ଟିକେ ବର୍ଷା ହୁଅନ୍ତା କି ଟିକେ ଥଣ୍ଡା ଲାଗନ୍ତା। ତ ଆଉ କ'ଣ କହିବି, ଏବେ ସନ୍ଧ୍ୟା ସମୟ ହେଇଗଲାଣି, ଆଉ ଟିକେ ପରେ ସନ୍ଧ୍ୟା ଦେବି। ତ ସିଏ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାହିଁକିନା ତାଙ୍କର ନିଦ ବି କମ୍ପ୍ଲିଟ୍ ହେଇନି। ଟିକେ ଆସିଲେ ଜଲ୍ଦି, ଆଜି କହୁଥିଲେ ଜଲ୍ଦି ଆସିବେ, ଏତେ ଲେଟ୍ ହେଲାଣି, ଏବେ ବାହାରିକି ଆସିବେ। ଆସିଲେ ଟିକେ ରେଷ୍ଟ କରିବେ, ତ ବହୁତ ଥକା ହେଇଗଲାଣି ତାଙ୍କୁ କହୁଥିଲେ। କ'ଣ ଆସିଗଲ? କାଇଁ?
କାଟି ଦେଇଛ?
କ'ଣ?
ପିଆଜ କାଟି ଦେଇଛ ତ?
ସବୁ ରେଡ଼ି।
ବର୍ଷା ମାନେ ପୁରା ଓଦା ହେଇଗଲା, ପୁରା ଓଦା ହେଇଗଲା।
ରହିଯାଇଥାନ୍ତ କୋଉଠୁ?
ଅଛି ଚିକେନ।
ହଉ, ତୁମେ ଆଗେ ଫ୍ରେଶ୍ ହେଇଯାଅ, ତାପରେ ଯାହା ଚିନ୍ତା କରିବ।
କ'ଣ?
ଆଗ ଫ୍ରେଶ୍ ହେଇଯାଅ, ଓଦା ହେଇଯାଇଛ ନା ପୁରା।
ଯିବି ତ, ବର୍ଷା ହଉଛି।
ବର୍ଷା ହଉଛି ଏବେ ବି ଜୋରଦାର?
ହଉଛି ବର୍ଷା।
ଚାଲ, ଆଗେ ଡ୍ରେସ୍ ଚେଞ୍ଜ କରିଦିଅ, ଓଦା ହେଇଛି। ଏଇଟା ମଦୁଆ, ମାଡ଼ ଦରକାର ତାଙ୍କୁ।
ମୁଁ ଏଟା ବି ଦେଖିପାରୁନି। ବାପରେ ବାପ,
କ'ଣ ଜାଣିଗଲ?
ମୁଁ ଏରକମ ହେଇଗଲା ଏକାଳେ। ହଉ ହଉ, ନିଅ।
ଯାଉଛି ରହ, ଏଇଟା ରଖିଦିଏ ଏଇଠି। ଆମ୍ଭେମାନେ ଆଜି ଚିକେନ ବ୍ଲଗ ବନଉଛୁ। ଚାଲ ଚାଲ, ଆଗେ ଡ୍ରେସ୍ ଚେଞ୍ଜ କର, କାହିଁକି ନା ଥଣ୍ଡା ଧରିଯିବ ନହେଲେ।
ରଖ ମୋବାଇଲ।
ବଡ଼ ମିଛ ହେଇଗଲାଣି ଜାଣ। ମୁଁ ସିରିୟସଲି ଭାବିନି, ମୁଁ କହିଲି ହଉ ବୋଧେ ଆଣିନାହାନ୍ତି ସତରେ। ସାନିଟାଇଜର ଗୋଟେ ସ୍ପ୍ରେ ଆଣିବା ତ ବିଗ୍ ବଜାର ଗଲେ ଆଉ ଥରେ ନେକ୍ସଟ ଟାଇମ୍।
ବୁଝୁଛ? ବହୁତ ଅବହେଳା କରୁଛେ, କିନ୍ତୁ ସାବଧାନ ରହିବା ପାଇଁ ପଡ଼ିବ।
ହଁ।
ଆଜି ହଁ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ମୋତେ ମିଛ କହିଲେ, କହିଲେ ମୁଁ ଆଣିନି।
ଲାଇଟ୍ ଅଫ୍ ବନ୍ଦ।
ହଁ, ମୋତେ ମିଛ କହିଲେ, କହିଲେ ମୁଁ ଆଣିନି, ଆଉ ହେଉଛି ବର୍ଷା ହେଉଥିଲା ପଳେଇ ଆସିଲି। ଦେଇକି ନେଇ ଆସିଛନ୍ତି, ଦେଇ ମୋତେ ବାହାର କରିକି ଦେଖାଉଛନ୍ତି, ଦେଖ ମୁଁ ନେଇ ଆସିଛି। ହଉ, ତ ମୁଁ ଏବେ ଆସିଗଲି ରୋଷେଇ କରିବା ପାଇଁ। ସେ ଆସିଲେ, ଆସିବା ପୂର୍ବରୁ ମୁଁ ଭାତ ବସେଇ ଦେଇଥିଲି, ଭାତ ବି ରେଡ଼ି ହେଇଯାଇଛି। ଆଉ ସବୁ ମସଲା ଏକା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଳୁ କାଟି ଦେଇଛି, ଟମାଟୋ କାଟି ଦେଇଛି, ପିଆଜ ବି କାଟି ଦେଇଛି, ସବୁ ରେଡ଼ି। ଏବେ କେବଳ ରନ୍ଧା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମେହେନ୍ଦି ମୁଁ କାଲି କରିଥିଲି, ଆଜି ପୁରା ଛାଡ଼ିଗଲାଣି। ଇଏ ପୁରା କଳା ହେଇଯାଇଛି ଦେଖନ୍ତୁ। ସେ ଯେତେବେଳେ ବ୍ୟାଚଲର ରହୁଥିଲେ ପୁରା ଏତେ ଅବସ୍ଥା ଖରାପ କରିଦେଲେ, ସଫା ବି ହଉନି। ଦେଖନ୍ତୁ, ସବୁ ପୁରା ରେଡ଼ି ହେଇକି ଅଛି, ଆଉ ତ କିଛି କରିବା ନାହିଁ। ହଁ, କେବଳ ଏବେ କେବଳ ରୋଷେଇ ହବ। ଆଉ ହଳଦୀ ଲୁଣ ଗୋଳେଇଦେବା। ଗ୍ୟାସ୍ ପୁରା ଲାଗିଗଲାଣି। ପିଆଜ ଟିକେ ଲୁଣ ପକେଇଦେବା, ଯାହାଦ୍ୱାରା ପିଆଜ ଜଲ୍ଦି ମରିଯିବ। ହଁ, ସେଇଠି ଅଛି ଦେଖ, ଏ ଘର ଅଛି। ଗେଲ, ତୁମେ କ୍ଷୀର ପକେଇଦେଲ କି? ବାପୁନ ଭାଇଙ୍କର କିସ ଦେହ ଖରାପ ହଉଛି ଜାଣିଛ ନା? ସେଥିପାଇଁ ହାଲି ହେଇଛନ୍ତି ମେବି। ମତେ ଲାଗୁଛି ତାଙ୍କର ହଜମ ଏକା ହଉନି ଜାଣିଛ, ମହରି ମହରି ଭଳିଆ ହଉଛି। ଖାଇବା ହଜମ ନହେଲେ ଖାଇପାରିବେ ତ? ଖାଇବା ପିଇବା କମି ଯାଉଛି ତାଙ୍କର। ଆଜ୍ଞା, ଅତିରିକ୍ତ ହାଲି ହେଇଛନ୍ତି ଗେଲୁ। ନା ଗେଲୁ, ବେଶୀ ୱେଟ୍ କମିନେ ବି ଭଲ ନୁହଁ ଆଉ ବଢ଼ିଲେ ବି ଭଲ ନୁହଁ, ଜାଣିଛ ନା? ହଁ। ତ ଫ୍ରେଣ୍ଡସ୍, ଏଇଠି ମସଲା ପୁରା ରେଡ଼ି ହେଇଗଲାଣି, ଆପଣମାନେ ଦେଖନ୍ତୁ। ଆଉ ଆଳୁ ବି ତ କାଟିକି ରଖିଦେଇଛି, ଆଉ ଚିକେନ୍ ବି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଏ ବାବୁ, ବାବୁ, ଭୋକ ଲାଗିଲାଣି ତୁମକୁ?
ଖାଇବ ଆଉ ରୋଷେଇ।
ଏବେ କ'ଣ ଖାଇବ କି? ତ ସିଏ ଏକାଥରେ କହିଲେ, ନାଇଁ, ଜଲ୍ଦି ଜଲ୍ଦି ରୋଷେଇ କର, ରୋଷେଇ କରିଥିଲେ ଖାଇବି। ତ ଏବେ ମୁଁ ଏଥିରେ ଆଳୁ ଆଉ ଚିକେନ୍ ଆଡ଼୍ କରିଦେଉଛି। ପ୍ରଥମେ ଆଳୁ ଆଡ଼୍ କରିଦିଏ, ସେ ମସଲା ସହିତ ଟିକେ ମିକ୍ସ ହେଇଯିବ।
ମୁଁ ଆଗରୁ ବିଲକୁଲ ବି ଚିକେନ୍ ରାନ୍ଧା ଶିଖିନଥିଲି, ତ ଚିକେନ୍ ମୋତେ ଡର ଲାଗେ ରାନ୍ଧିବା ପାଇଁ, କାଳେ ଖରାପ ହେଇଯିବ। ଆଉ ତାପରେ ଏଠି ବାହାରକୁ ଆସିଲା ପରେ ମୋତେ ଆସ୍ତେ ଆସ୍ତେ ମୁଁ ଶିଖିଲି, ନହେଲେ ଶାଶୁଘର ପାଖରେ ବି ମୁଁ ଶିଖିନଥିଲି। ଶାଶୁଘର ପାଖରେ ସେ ଶାଶୁ ମାଛ ମାଂସ ହେଲେ ଶାଶୁ ରାନ୍ଧନ୍ତି, ସିଏ କହିବେ ତୁ ଆସ୍ତେ ଆସ୍ତେ ଶିଖିବୁ, ଜମା ଚିନ୍ତା କରନି, ଆସ୍ତେ ଆସ୍ତେ ସବୁ ଶିଖିଯିବୁ, ତୁ ମୋ ପାଖରେ ବସିକି ଦେଖ ମୁଁ ରୋଷେଇ କରୁଛି। ତ ଦେଖିକି କ'ଣ, ଦେଖିକି ସିନା ଆମେ ଶିଖିଯିବା, କିନ୍ତୁ 2-3 ଥର ରୋଷେଇ ନ କଲା ପର୍ଯ୍ୟନ୍ତ ଆମକୁ ଡର ଲାଗିବ ସବୁବେଳେ, କାଳେ ଖରାପ ହେଇଯିବ, କାଳେ ହେଇଯିବ। ତ ମୁଁ ଏଠି ଆସିଲା ପରେ ରୋଷେଇ କଲି, ଥରେ ଖରାପ ହେଲା, 2 ଥର ଖରାପ ହେଲା, 3 ଥର ବେଳକୁ ଆଉ ଖରାପ ହେଲାନି। ତାପରେ ମୁଁ ଶିଖିଗଲି, ଆଉ ଏବେ ଡର ଲାଗୁନି କି ମାଛ ମାଂସ ରୋଷେଇ କରିବା ପାଇଁ। ତବେ ଏଇଠି ଦେଖନ୍ତୁ, ମୁଁ ଆଳୁ ଆଡ଼୍ କରିଦେଇଛି ଏଥିରେ। ୟା ପରେ ଚିକେନ୍ ଆଡ଼୍ କରିବି। ଚିକେନ୍ ବି ଏବେ ଆଡ଼୍ କରିଦିଏ। ଚିକେନ୍ ବି ଆଡ଼୍ କରିଦେଇଛି ଏଥିରେ। ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ବନିକି ପୁରା ରେଡ଼ି, ଆଉ ବାବୁ ଆମର ବସିକି ଖାଉଛନ୍ତି। ତ 8:30 ପାଖାପାଖି ହେଇଗଲାଣି, ବହୁତ ଭୋକ ବି ଲାଗିଲାଣି। ଦେଖନ୍ତୁ ଏଇଠି ଚିକେନ୍ ଲେଗ୍ ପିସ୍ ମୋର ଫେଭରେଟ୍। ତ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଯେଉଁମାନେ ଚିକେନ୍ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଟିକେ କହିଦିଅ ଟିକେ ସବସ୍କ୍ରାଇବ୍ କରିବା ପାଇଁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଆଉ ଆଉ କ'ଣ?
ଆଉ କିଛି ନାହିଁ।
ହଉ, ବାଏ ବାଏ।